ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଦୀପାବଳି ଦିନ କରଜରୁ ମୁକ୍ତି ପାଇବା ପାଇଁ, ବେପାରରେ ଉନ୍ନତି ପାଇଁ କେବଳ ଗୋଟିଏ ଉପାୟ ଅବଶ୍ୟ କରନ୍ତୁ। ତିନୋଟି ଦୀପକୁ ନେଇ ଉପାୟ କରିବାକୁ ପଡ଼ିବ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଥିବା ଧନଜନିତ ସମସ୍ୟା ଦୂର ହେବ ଏବଂ ଘରେ ଧନ ବୃଦ୍ଧି ହେବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ, ଅପାର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ କରଜରେ ଡୁବି ରହିଛନ୍ତି, ସେଥିରେ ଆପଣଙ୍କୁ ଧୀରେ ଧୀରେ ମୁକ୍ତି ମିଳିଯିବ। ତ ଏହି ଉପାୟକୁ କେବଳ ଦୀପାବଳି ଦିନ ରାତିରେ କରିବାକୁ ପଡ଼ିବ। ଏହି ଉପାୟକୁ କେବଳ ବର୍ଷରେ ଥରେ କରିବା ପାଇଁ ଚାନ୍ସ ମିଳିଥାଏ। ଏହି ଶୁଭ ସମୟ, ଏହି ଖାସ୍ ଦିନ ବର୍ଷରେ ବାରମ୍ବାର ଆସିନଥାଏ। ତ ଏଥିପାଇଁ ଏହି ଚାନ୍ସକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ଏହି ଉପାୟକୁ ଦୀପାବଳି ଅମାବାସ୍ୟା ତିଥିରେ ଖାସ୍ ସମୟରେ କରିବାକୁ ପଡ଼ିଥାଏ। ତ ଆପଣଙ୍କୁ ଦୀପାବଳି ଅମାବାସ୍ୟା ଦିନ ରାତ୍ରି 11:30ରୁ ନେଇକି 12:30 ମଧ୍ୟରେ ଏହି ଉପାୟକୁ କରିବାକୁ ପଡ଼ିବ। ଘରର ଉନ୍ନତି ପାଇଁ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ, କରଜରୁ ମୁକ୍ତି ପାଇବା ପାଇଁ ଏହି ଉପାୟକୁ କେବଳ ଏହି ସମୟ ମଧ୍ୟରେ କରିବାକୁ ପଡ଼ିବ। ତ ଏହି ଉପାୟକୁ ପ୍ରତ୍ୟେକ ବ୍ୟକ୍ତି କରିପାରିବେ, କିନ୍ତୁ ଏହି ଉପାୟକୁ କେଉଁଠାରେ କରିବାକୁ ପଡ଼ିବ? ଏହି ଉପାୟକୁ ଖାସ୍ ଜାଗାରେ କରିବାକୁ ପଡ଼ିବ। ଗୋଟିଏ ଖାସ୍ ବୃକ୍ଷ ପାଖରେ ଯାଇ ଏହି ଉପାୟକୁ କରିବାକୁ ପଡ଼ିବ। କେବଳ ତିନୋଟି ବୃକ୍ଷ ମଧ୍ୟରୁ କୌଣସି ବି ଗୋଟିଏ ବୃକ୍ଷ ପାଖରେ ଏହି ଉପାୟକୁ କରିବାକୁ ପଡ଼ିବ। ସର୍ବପ୍ରଥମେ ତ ଯଦି ଆପଣଙ୍କ ଘର ଆଖପାଖରେ ଅଶ୍ୱତ୍ଥ ବୃକ୍ଷ ଅଛି, ତ ଆପଣଙ୍କୁ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବାକୁ ପଡ଼ିବ। ଯଦି ଅଁଳା ବୃକ୍ଷ ଆଖପାଖରେ ଅଛି, ତ ଅଁଳା ବୃକ୍ଷ ପାଖକୁ ଯିବାକୁ ପଡ଼ିବ। ଯଦି ଏହି ବୃକ୍ଷ ମଧ୍ୟରୁ କୌଣସି ବୃକ୍ଷ ଆପଣଙ୍କ ଘର ପାଖରେ ନାହିଁ, ତେବେ ଆପଣ ବେଲବୃକ୍ଷ ମୂଳରେ ଏହି ଉପାୟକୁ କରିପାରିବେ। କିନ୍ତୁ ଏହି ଉପାୟ କେବଳ ଗୋଟିଏ ବୃକ୍ଷ ମୂଳରେ କରିବାକୁ ପଡ଼ିବ। ତିନୋଟି ବୃକ୍ଷ ମଧ୍ୟରୁ ଯେକୌଣସି ଗୋଟିଏ ବୃକ୍ଷ ପାଖକୁ ଯାଇ ଏହି ତିନୋଟି ଦୀପର କରାଯାଉଥିବା ଉପାୟକୁ ଦୀପାବଳି ଦିନ ରାତ୍ରି ସମୟରେ 11:30ରୁ 12:30 ମଧ୍ୟରେ କରିବାକୁ ପଡ଼ିବ। ତ ଏବେ ଆସନ୍ତୁ ଜାଣିବା ଯେ ଏହି ଉପାୟକୁ କରିବାର ବିଧି ବିଷୟରେ କ'ଣ ରହିଛି ଜାଣିବା। ପ୍ରଥମେ ଆପଣଙ୍କୁ ତିନୋଟି ଦୀପ ପ୍ରସ୍ତୁତ କରିବାକୁ ପଡ଼ିବ। ସାମାନ୍ୟ ଦୀପ ପରି ଏହି ତିନୋଟି ଦୀପ ନୁହେଁ। ଯେଉଁ ତିନୋଟି ଦୀପକୁ ପ୍ରସ୍ତୁତ କରିବା, ତାହାକୁ କିପରି ପ୍ରସ୍ତୁତ କରିବା ଦେଖନ୍ତୁ। ଏହି ତିନୋଟି ଦୀପକୁ କିଛି ଅଲଗା ପ୍ରକାରର ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଭଲ ଭାବରେ ବୁଝନ୍ତୁ ଏବଂ ଏହି ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ଆମେ ଚାହୁଁଛେ ଯଦି ଆପଣ ଉପାୟ କରୁଛନ୍ତି, ତ ଏହି ଉପାୟର ଫଳ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଉ। ସର୍ବପ୍ରଥମେ ଆପଣଙ୍କୁ ତିନୋଟି ଦୀପ ବନାଇବାକୁ ପଡ଼ିବ। ଏହି ଦୀପକୁ କେଉଁ ସମୟରେ ପ୍ରସ୍ତୁତ କରିବାକୁ ପଡ଼ିବ? ରାତ୍ରି ସମୟରେ ଉପାୟ କରିବା ପୂର୍ବରୁ ତ ଆପଣଙ୍କୁ ତିନୋଟି ଦୀପ ନେବାକୁ ପଡ଼ିବ ଏବଂ ସେହି ଦୀପରେ ତିନୋଟି ବତି ରଖିବାକୁ ପଡ଼ିବ। ଧ୍ୟାନ ସେ ଶୁଣନ୍ତୁ, କେଉଁ ବତି ରହିବା ଉଚିତ, କେଉଁ ବତିକୁ ଆପଣ ବ୍ୟବହାର କରିବେ। ଦେଖନ୍ତୁ, ତିନୋଟି ଦୀପ ତିନୋଟି ଭଗବାନଙ୍କ ପାଇଁ ଅଲଗା ଅଲଗା ପ୍ରସ୍ତୁତ କରାଯିବ। ତେବେ ପ୍ରଥମ ଦୀପ ଭଗବାନ ଗଣେଶଙ୍କ ପାଇଁ ପ୍ରସ୍ତୁତ କରାଯିବ। ସେହି ଦୀପରେ ଗୋଲ ବତି ରହିବ। ଦ୍ୱିତୀୟରେ ମାତା ଲକ୍ଷ୍ମୀଙ୍କ ପାଇଁ ଲମ୍ବା ବତି ରହିବ। ତୃତୀୟରେ ମା ସରସ୍ୱତୀଙ୍କ ପାଇଁ ଲମ୍ବା ବତି ବି ରହିବ। ତ ଏହି ବତି ଆପଣ କପା ତୁଳାରେ ଘରେ ପ୍ରସ୍ତୁତ କରନ୍ତୁ। ଦୋକାନରେ ଆଣିଥିବା ବତି ବ୍ୟବହାର କରାଯିବ ନାହିଁ। ଘରେ କପା ତୁଳାରେ ତିଆରି କରିଥିବା ବତି ବହୁତ ଶୁଭ ମାନାଯାଏ। ଏଥିପାଇଁ ଦୀପାବଳି ସମୟରେ ଦୀପ ଜଳାଉଛନ୍ତି ତ ଆପଣ ଚେଷ୍ଟା କରନ୍ତୁ ନିହାତି ଭାବରେ କପା ତୁଳାରେ ବତି ତିଆରି କରିବା ପାଇଁ। ଏହା ଅତି ଉତ୍ତମ ଅଟେ। ତ ଆପଣ ପ୍ରଥମେ ଗଣେଶ ଭଗବାନଙ୍କ ପାଇଁ ଗୋଲ ବତି ତିଆରି କରନ୍ତୁ ଏବଂ ମାତା ଲକ୍ଷ୍ମୀ ଓ ମା ସରସ୍ୱତୀଙ୍କ ପାଇଁ ଲମ୍ବା ବତି ତିଆରି କରନ୍ତୁ। ଏହାପରେ ସେହି ଦୀପରେ ଶୁଦ୍ଧ ଦେଶୀ ଗାଈ ଘିଅର ପ୍ରୟୋଗ କରିବାକୁ ପଡ଼ିବ ଏବଂ ଧ୍ୟାନ ରଖିବେ, ତିନୋଟି ଦୀପରେ ପୁରା ଘିଅ ଭରା ହେବା ଉଚିତ, କମ୍ ରହିବ ନାହିଁ। ଦୀପରେ ଫୁଲ୍ ଘିଅ ଭରି ଦିଅନ୍ତୁ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ, ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବା ପାଇଁ ତିନୋଟି ଦୀପରେ ଶୁଦ୍ଧ ଦେଶୀ ଗାଈର ଘିଅ ଫୁଲ୍ ଭାବରେ ଭରିବାକୁ ପଡ଼ିବ। ଦୀପ ଛୋଟ ହେଲେ ଚଳିବ, ବଡ଼ ଦୀପ ନେବା ଆବଶ୍ୟକ ନାହିଁ, କିନ୍ତୁ ଦୀପରେ ଫୁଲ୍ ଘିଅ ଭରିବାକୁ ପଡ଼ିବ। ଏହି କଥାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଏହି ସମସ୍ତ ଜିନିଷକୁ ଆପଣ ଉପାୟ କରିବା ପୂର୍ବରୁ ପ୍ରସ୍ତୁତ କରିନିଅନ୍ତୁ ଏବଂ ଏହାପରେ ଆପଣ ରାତ୍ରି ସମୟରେ 11:30ରୁ 12:30 ମଧ୍ୟରେ ସେହି ବୃକ୍ଷ ପାଖକୁ ଚାଲିଯାଆନ୍ତୁ, ଯେଉଁ ବୃକ୍ଷ ଆପଣଙ୍କ ଘର ପାଖରେ ଥିବ। ତିନୋଟି ବୃକ୍ଷ ମଧ୍ୟରୁ ଯେକୌଣସି ଗୋଟିଏ।
ବୃକ୍ଷ ପାଖକୁ ଚାଲିଯାଆନ୍ତୁ ଏବଂ ସେଇ ବୃକ୍ଷ ପାଖରେ ବସିଯାଆନ୍ତୁ। ଯଦି ଆସନ ନେଇଛନ୍ତି ତ ଆହୁରି ଭଲ, ଆସନ ଉପରେ ଆପଣ ବସିପାରିବେ। ଏବଂ ସେହି ୩ଟି ଦୀପରେ କମଲଗଟା ବା ପଦ୍ମଫୁଲର ମଞ୍ଜି, ଏହାକୁ ପୂର୍ବରୁ ଆପଣ ଦୋକାନରୁ କିଣି ଆଣିଥିବେ, ସେଇ ମଞ୍ଜିକୁ ପକାଇବାକୁ ପଡ଼ିବ। ୩ଟି ଦୀପରେ ଆପଣ ଗୋଟିଏ ଲେଖାଏଁ ପଦ୍ମ ଫୁଲର ମଞ୍ଜି ପକାଇ ଦିଅନ୍ତୁ ଏବଂ ଏହାପରେ ସେହି ୩ଟି ଦୀପକୁ ଜଳାଇ ଦିଅନ୍ତୁ। ୩ ଦୀପକୁ ଜଳାଇବା ପରେ ସର୍ବପ୍ରଥମ ଦୀପଟି ଗଣେଶ ଭଗବାନଙ୍କ ଦୀପକୁ ଅର୍ଥାତ୍ ଗୋଲବତୀବାଲା ଦୀପକୁ ଉଠାଇବାକୁ ପଡ଼ିବ। ସେହି ଦୀପକୁ ଆପଣଙ୍କ ହାତରେ ରଖି ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ, ଆପଣଙ୍କ ପିତୃଲୋକଙ୍କୁ ସ୍ମରଣ କରନ୍ତୁ, ଭଗବାନ ଗଣେଶଙ୍କୁ ଧ୍ୟାନ କରି ପ୍ରାର୍ଥନା କରନ୍ତୁ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ଧନ ବୃଦ୍ଧି କରିବା ପାଇଁ, ଧନଜନିତ ସମସ୍ୟାକୁ ଦୂର କରିବା ପାଇଁ, କରଜରୁ ମୁକ୍ତି ପାଇବା ପାଇଁ ଭଗବାନ ଗଣେଶ, ମାତା ଲକ୍ଷ୍ମୀ ଓ ପିତୃଲୋକଙ୍କୁ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଏହାପରେ ସେହି ଦୀପକୁ ସେହି ବୃକ୍ଷ ମୂଳରେ ରଖିଦିଅନ୍ତୁ। ତେବେ ଏହାପରେ ଦ୍ୱିତୀୟ ଦୀପ, ଯାହା ମାତା ଲକ୍ଷ୍ମୀଙ୍କ ଦୀପ ଆପଣ ପ୍ରସ୍ତୁତ କରିଛନ୍ତି, ତ ଏହି ଦୀପକୁ ହାତରେ ଉଠାନ୍ତୁ ଏବଂ ହାତ ପାପୁଲିରେ ରଖିବା ସମୟରେ ଏହି ଦୀପର ବତିର ମୁହଁ ଆପଣଙ୍କ ଆଡ଼କୁ ହେବା ଉଚିତ। ଏହି କଥାର ବିଶେଷ ଧ୍ୟାନ ରଖିବେ, ବୃକ୍ଷ ଆଡ଼କୁ ହେବା ଉଚିତ ନୁହେଁ। ଏହାପରେ ସେହି ଦୀପକୁ ଆପଣଙ୍କ ହାତରେ ଧରି ମାତା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ, ଭଗବାନ ଗଣେଶଙ୍କୁ ଧ୍ୟାନ କରନ୍ତୁ, ମା ସରସ୍ୱତୀଙ୍କୁ ଧ୍ୟାନ କରନ୍ତୁ ଓ ପ୍ରାର୍ଥନା କରନ୍ତୁ ଏବଂ ଆପଣଙ୍କର ସମସ୍ତ ସମସ୍ୟା କହି ସେହି ବୃକ୍ଷ ମୂଳରେ ଦୀପକୁ ରଖିଦିଅନ୍ତୁ। ଧ୍ୟାନ ରଖିବେ, ସେହି ଦୀପକୁ ବୃକ୍ଷ ମୂଳରେ ରଖିବା ସମୟରେ ଦୀପର ମୁହଁ ବୃକ୍ଷ ଆଡ଼କୁ କରି ରଖନ୍ତୁ। ତ ଏହାପରେ ତୃତୀୟ ଦୀପ ପାଖକୁ ଯିବା। ତୃତୀୟ ଦୀପର ମୁହଁ ବୃକ୍ଷ ଆଡ଼କୁ ହେବା ଉଚିତ ଏବଂ ସେହିପରି ଆପଣଙ୍କ ହାତରେ ଧରି ମାତା ଲକ୍ଷ୍ମୀ, ଭଗବାନ ଗଣେଶ, ମା ସରସ୍ୱତୀ, ପିତୃଲୋକଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିସାରିବା ପରେ ସେହି ଦୀପକୁ ବୃକ୍ଷ ମୂଳରେ ଆପଣଙ୍କ ଆଡ଼କୁ କରି ଦୀପର ମୁହଁକୁ କରି ରଖିଦିଅନ୍ତୁ। ଏହାପରେ ଆପଣ ବୃକ୍ଷକୁ ପ୍ରଣାମ କରି ସିଧା ଏକ ମୁହାଁ ହୋଇ ଆପଣଙ୍କ ଘରକୁ ପଳେଇ ଆସନ୍ତୁ। ବିଲକୁଲ ପଛକୁ ବୋଲି ଚାହିଁବେ ନାହିଁ, ସିଧା ଘରକୁ ପଳେଇ ଆସିବାର ଅଛି। ଘରେ ପହଞ୍ଚି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣ ସନ୍ଧ୍ୟା ସମୟରେ ତ ମାତା ଲକ୍ଷ୍ମୀଙ୍କର ପୂଜା କରିଥିବେ। ତ ମାତା ଲକ୍ଷ୍ମୀଙ୍କର ଯେଉଁ ପୂଜା ପାଠ କରିଛନ୍ତି, ତ ମାତା ଲକ୍ଷ୍ମୀଙ୍କ ପାଖରୁ ଗୋଟିଏ କଏନ୍ ବା ଯେଉଁ ରୂପାର କଏନ୍ ରଖିଛନ୍ତି, ତ ସେହି କଏନ୍କୁ ମାତା ଲକ୍ଷ୍ମୀଙ୍କ ଚରଣରୁ ଉଠାଇ ଆପଣଙ୍କ ଘରେ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି କଏନ୍ ଆପଣଙ୍କ ଘରେ ବର୍ଷ ସାରା ଧନକୁ ଆକର୍ଷିତ କରିବାରେ କାମ କରିଥାଏ। ହଁ ଫ୍ରେଣ୍ଡସ୍, ବିଲକୁଲ ଏହା ଆପଣଙ୍କୁ ବହୁତ ଧନ ଆସିବାର ସାଥ ଦେବ। ଏହାଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ସୁନିଶ୍ଚିତ ମିଳିଯିବ। ଆପଣଙ୍କ ଘରେ ଧନଜନିତ ସମସ୍ୟା ଯେଉଁ ବି ସମସ୍ୟା ରହିଛି, ତାହା ମଧ୍ୟ ଦୂର ହୋଇଯିବ। ଏହା ସହ ଆପଣଙ୍କ ଘରେ ସଦା ସର୍ବଦା ସୁଖ ଶାନ୍ତି ବାସ କରିବ। ତ ଫ୍ରେଣ୍ଡସ୍, ଏହି ଉପାୟ ବହୁତ ପ୍ରାଚୀନ କାଳର ଉପାୟ, ମହା ଉପାୟ ଅଟେ। ଏହା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତ ଏହାକୁ ବିଶ୍ୱାସର ସହ ନିଶ୍ଚୟ କରନ୍ତୁ, ଆପଣଙ୍କୁ 100ରୁ 100% ଲାଭ ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ।